ନମସ୍କାର ଓଡ଼ିଶା। ଆସନ୍ତା ୭ ଦିନ ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୁଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, କେତେ ଦିନ ନା ୭ ଦିନ ଯାଏଁ ଆମ ଓଡ଼ିଶାର ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ। କେତୋଟି ଜିଲ୍ଲା? ପାଖାପାଖି ୨୦ରୁ ୨୫ଟି ଜିଲ୍ଲାମାନଙ୍କରେ। କହିବା ପାଇଁ ଗଲେ ସାରା ଓଡ଼ିଶାରେ ଏହାର ଇମ୍ପାକ୍ଟ ଦେଖିବା ପାଇଁ ମିଳିବ। କାହିଁକି ନା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ବଙ୍ଗୋପସାଗରରେ, ସ୍ପେସିଆଲି ଆପଣଙ୍କର ଆନ୍ଧ୍ର ଉପକୂଳ ବଙ୍ଗୋପସାଗର ଏବଂ ନିକଟସ୍ଥ ୟନମ ବିଚ୍ ଉପରେ ଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି। ବାୟୁମଣ୍ଡଳର ପାଖାପାଖି ୬.୮ କିଲୋମିଟର ବା ପାଖାପାଖି ୭ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ଫଳସ୍ୱରୂପ ପ୍ରବଳ ମାତ୍ରାରେ ବର୍ଷା ଛେଚିବ, ରେଣ୍ଡମ୍ କାଚିବ, ଧୋଇ ଉଠେଇକି ପକେଇବ। ତା ସହିତ ଭୀଷଣ ପବନ, ଭୀଷଣ ବର୍ଷା, କୁଆପଥର ଠାଏ ଠାଏ ମାଡ଼ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ଘନା ଘନ ପଡ଼ିବ। ସେ ପାଇଁ ନିହାତି ସତର୍କ ରହିବେ, ନିହାତି ସଚେତନ ରହିବେ। କାରଣ କେବଳ ବର୍ଷା ନୁହେଁ, ଆପଣଙ୍କର ଲଘୁଚାପ ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଏହାର ଇମ୍ପାକ୍ଟ ରହିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, କେଉଁଠି ଅଧିକ ଝଡ଼ ତୋଫାନ ହେବ, କେଉଁଠି ଅଧିକ ପ୍ରବଳ ବର୍ଷା ପଡ଼ିବ, କେଉଁଠି ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହିଛି, ଆଉ ଲଗାଣ ବର୍ଷା, ପ୍ରବଳ ବର୍ଷା କେଉଁଠି ଆଗାମୀ ୪, ୫ ଦିନ, ୭ ଦିନ ଯାଏଁ ମଧ୍ୟ ଲାଗିକି ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଛୋଟିଆ ଲାଇକ୍ଟି ଆପଣମାନେ କୁଣ୍ଠାବୋଧ କରୁଛନ୍ତି। ଏବେ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, କାଳବୈଶାଖୀ ତାଣ୍ଡବ ଆମ ଓଡ଼ିଶାରେ ଏଥର ପ୍ରଚଣ୍ଡ ମାତ୍ରାରେ ଦେଖିବା ପାଇଁ ମିଳୁଛି। କ'ଣ ପ୍ରଚଣ୍ଡ ମାତ୍ରାରେ ଦେଖିବା ପାଇଁ ମିଳୁଛି? କରଞ୍ଜିଆରେ ଆପଣମାନେ ଦେଖିଲେ ଅବସ୍ଥା କ'ଣ ହେଲା, ବାତ୍ୟାକୁ ବି ବଳେଇଗଲା। ମଣିଷଙ୍କୁ ଉଡ଼େଇକି ନେଇକି କେଉଁଠି ପକେଇଲା? ଆପଣଙ୍କର ନଈଯୋଡ଼ିରେ। ବାଇକ୍ ଉଡ଼େଇକି ନେଇକି ଗାଡ଼ିଆରେ ପକେଇଲା। ଆଗରେ ଯାହା ପଡ଼ିଲା, ଟେଲିଫୋନ୍ ଖୁଣ୍ଟି ପଡ଼ୁ, ବିଦ୍ୟୁତ ଖୁଣ୍ଟି ପଡ଼ୁ, କିମ୍ବା ଆପଣଙ୍କର ଗଛ ପଡ଼ୁ, ଘର ପଡ଼ୁ, ଆଜବେଷ୍ଟସ୍ ଛପର ପଡ଼ୁ, ଯାହା ପଡ଼ୁ, ସବୁ ଉଡ଼େଇଲା। ଠିକ୍ ଅଛି, ଆଜବେଷ୍ଟସ୍ ଛପର ତ ଉଡ଼େଇଲା ନେଇକି, ପତ୍ର ଯେମିତି ଗଛର ଉଡ଼ାଏ ସେମିତି ଉଡ଼େଇଲା। ଟିଣ ଛପର, ଚାଳ ଛପର, କୁଟା ଛପର ତ ଛାଡ଼। ଠିକ୍ ଅଛି, କଚା ଘର, ମାଟି ଘର ଶତାଧିକ ମାତ୍ରାରେ ଭାଙ୍ଗିଲା। କେବଳ ସେତିକି ନୁହେଁ, ଆପଣଙ୍କର କୁଆ ପଥର ମାଡ଼ ମଧ୍ୟ ଠାଏ ଠାଏ ପଡ଼ିଲା। ସେ ଦାରିଙ୍ଗବାଡ଼ି ହେଉ କିମ୍ବା ବାଲିଗୁଡ଼ା ହେଉ କିମ୍ବା ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ଆପଣମାନଙ୍କୁ ବାରମ୍ବାର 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 କହିଚାଲିଛି, ଏ ବର୍ଷ ଗୋଟେ ନୂଆ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି। ଧୀରେ ଧୀରେ ଡରଉ ନାହିଁ, ଏକାବେଳେ ଆସିକି ମାଡ଼ି ବସୁଛି। ପାଗ ଟିକେ ଅନ୍ଧାରିଆ କରୁଛି, ସାଙ୍ଗେ ସାଙ୍ଗେ ଝଡ଼ ତୋଫାନ, ଝଡ଼ ବର୍ଷା ଆରମ୍ଭ ହେଉଛି। ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହୁଛି। ଆପଣମାନେ ଯଦି ଦେଖିଥିବେ କରଞ୍ଜିଆରେ ଅବସ୍ଥା କ'ଣ ହେଇଥିଲା, ତାହେଲେ ଆପଣମାନଙ୍କୁ ବିଶ୍ୱାସ ହେବ ନାହିଁ, ଏତେ ମାତ୍ରାରେ ଝଡ଼ର ପରିମାଣ ଥିଲା। ଠିକ୍ ଅଛି, ସେଠିକା ଯେଉଁମାନେ ଆଖି ଦୃଶ୍ୟ ଯେଉଁମାନେ ଦେଖିଛନ୍ତି, ସେମାନେ କହୁଛନ୍ତି କି ଏତେ ବାତ୍ୟା ଓଡ଼ିଶାରେ ଦେଖିଛନ୍ତି, ଏମିତି ବାତ୍ୟା ବି ଦେଖିନାହାନ୍ତି ସେଦିନ ଯେମିତି ଅବସ୍ଥା ହେଇଥିଲା। ଠିକ୍ ଅଛି, ଚାରିଚକିଆ ଯାନକୁ ନେଇକି, କାରକୁ ନେଇକି ଠେଲି ଠେଲିକି ନେଇକି ନଈଯୋଡ଼ିରେ ମଧ୍ୟ ତିନି ଚାରି ପଲଟା ଗଡ଼େଇଛି। ଠିକ୍ ଅଛି, ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଚ୍ଛା, ୭ ଦିନ ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି? ଘୂର୍ଣ୍ଣିବଳୟଟି ଯେତେବେଳେ ଅଧିକ ସକ୍ରିୟ ହେବ, ସେତେବେଳେ କ'ଣ ହେବ ନା ଆହୁରି ଅଧିକ ଘନୀଭୂତ ହେଇକି ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ଛେଚିବ। ଏଯାଏଁ ଆପଣମାନଙ୍କୁ କହୁଥିଲି କାଳବୈଶାଖୀରେ ଝଡ଼ ତୋଫାନ, ଝଡ଼ ବର୍ଷା, ବିଜୁଳି ବଜ୍ରପାତ ଅଧିକ ପଡ଼ିବ, ପ୍ରବଳ ବର୍ଷା କଥା କହୁନଥିଲି। କିନ୍ତୁ ଏବେ କାହିଁକି କହୁଛି ପ୍ରବଳ ବର୍ଷା ହେବ ନା ଲଘୁଚାପଟି ସୃଷ୍ଟି ହେଇଯିବ, ଯେଉଁଥିପାଇଁ କି ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ୭ରୁ ୮ଟି ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ୧୬ଟିରୁ ୧୭ଟି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ପ୍ରଥମେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା, ଯେଉଁଠିକି ଭୀଷଣ ବର୍ଷା, ଭୀଷଣ ପବନ, ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଠାଏ ଠାଏ କୁଆପଥର ମାଡ଼ ହେବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ତା ସହିତ ଦେବଗଡ଼, ନୂଆପଡ଼ା। ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ସବୁଠାରୁ ଅଧିକ ପ୍ରଭାବ ରହିବ। ଯେମିତି କହିଲି, ଆପଣଙ୍କର କେଉଁଠି ଗଛ ଭାଙ୍ଗିବ, କେଉଁଠି ଗଛ ଉପୁଡ଼ିବ, କେଉଁଠି ଚାଳ ଛପର, କୁଟା ଛପର, ଟିଣ ଛପର ଉଡ଼େଇବ, କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ, ଦୁର୍ବଳ ପାଚେରୀ ଭାଙ୍ଗିବ। ସତର୍କ ସଚେତନ ରହିବେ। ଖାଲି ଶୁଣିକି ଭିଡ଼ିଓ ପଳେଇଲେ ହେବନି, ନିହାତି ସଚେତନ ରହିବେ। ସେଦିନ ୨ ଜଣଙ୍କର ମୂଲ୍ୟବାନ ଜୀବନ ହାନି ମଧ୍ୟ ହେଇଛି ଆପଣଙ୍କର କରଞ୍ଜିଆରେ। ଠିକ୍ ଅଛି, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ଝଡ଼ ବର୍ଷା ସମୟରେ ମଧ୍ୟ ନିଶ୍ଚିତ ସୁରକ୍ଷିତ ସ୍ଥାନରେ ରହିବେ। ଠିକ୍ ଅଛି। ତା ସହିତ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ଏପଟେ ଆପଣଙ୍କର ଗଜପତି, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ତା ସହିତ ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ଜିଲ୍ଲାମାନଙ୍କରେ, ଫୁଲବାଣୀ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ବି ମଧ୍ୟ ସେମ୍ ସେଇ ସିଚୁଏସନ୍ ପ୍ରିଭେଲ୍ କରିବ। ସେ ପାଇଁ ନିହାତି ସଚେତନ ରହିବେ। ଆସନ୍ତାକାଲି ପର୍ଯ୍ୟନ୍ତ ଯେତିକି ଜିଲ୍ଲା କହିଲି, ତା ବାଦ ଅନ୍ୟ ଜିଲ୍ଲାମାନଙ୍କରେ ରହିଥିଲେ ମଧ୍ୟ ସତର୍କ ସଚେତନ ରହିବେ, ଫସଲକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିବେ। ଆସନ୍ତାକାଲିର ଅବସ୍ଥା କ'ଣ ରହିବ ଏବେଠୁ କହିଲେ ଭୁଲି ଯାଇପାରନ୍ତି। ସେଥିପାଇଁ ପରବର୍ତ୍ତୀ ଭିଡ଼ିଓରେ ଆସନ୍ତା 6 ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଅଧିକ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।